ଦେଖିଲେ, ପାଦଟା ସୁନ୍ଦର ଲାଗୁଛି କି ନାହିଁ ଆଉ ହାତରେ ମେହେନ୍ଦୀଟା କେମିତି ଲାଗୁଛି? ସକାଳେ ଉଠି ମା ଫୁଲ ତୋଳିବାରେ ବ୍ୟସ୍ତ। ଫୁଲ ତୋଳା ଆଉ ଠାକୁର ପୂଜା କାମ ସାରିବା ପରେ ମା ବାହାରି ଯାଇଥିଲା ଆମ ପାଇଁ ରୋଷେଇ କରିବାକୁ। ଆଜି ଯେହେତୁ ପହିଲି ରଜ ଥିଲା, ବାପା ଆଜି ବଜାରରୁ ମାଛ ନେଇକି ଆସିଥିଲେ। ମା ତାକୁ ଲୁଣ ହଳଦୀ ପକେଇ ଗୋଳେଇ ଦେଇଥିଲେ। ଭିଡ଼ିଓ ବନେଇବାର ଅସଲ କଥାଟା ହେଉଛି ଏଇଟା କି ମୋ ମାଆଙ୍କୁ ୟୁଟ୍ୟୁବର ସବୁ ବ୍ଲଗ୍ ଭିଡ଼ିଓ ଆଉ ମିନି ବ୍ଲଗ୍ ସବୁ ଭଲ ଲାଗେ, ଆଉ ତାଙ୍କୁ ବି ଇଚ୍ଛା ଥିଲା କି ତାଙ୍କ ଭିଡ଼ିଓ ବି ଏମିତି ୟୁଟ୍ୟୁବରେ ଆସୁ ବୋଲି। ମୁଁ ତ ଏବେ ଗ୍ରୀଷ୍ମ ଛୁଟିରେ ଘରେ ଅଛି। ଭାବିଲି ମାଆଙ୍କର ଯେତିକି ଭିଡ଼ିଓ ମୋ ଦ୍ୱାରା ସମ୍ଭବ ହେବ, ସେସବୁକୁ କ୍ୟାପଚର କରି ୟୁଟ୍ୟୁବରେ ପୋଷ୍ଟ କରିବାକୁ। ମାଛ ଭାଜି ସାରିବା ପରେ ମା କଢ଼େଇରେ ଆଉ ଥରେ ତେଲ ଗରମ କରିଥିଲେ ଆଉ କଲର୍ ହେବା ପାଇଁ ସେଥିରେ କିଛି ଚିନି ପକେଇ ଦେଇଥିଲେ। ତାପରେ କଟା ପିଆଜକୁ କିଛି ସମୟ ତେଲରେ ପକେଇ ଭାଜିଥିଲେ। ପିଆଜ ଲାଲ ହେଇଯିବା ପରେ ସେଥିରେ ଟମାଟୋ ଆଉ ମସଲା ଦେଇ କିଛି ସମୟ କଷିଥିଲେ। ଆଜି ହେଉଛି ପହିଲି ରଜ। ସମସ୍ତ ବେସରକାରୀ ଆଉ ସରକାରୀ ଡ୍ୟୁଟିରେ ଛୁଟି ଥିବା ବେଳେ ମାଆର କିଛି ଛୁଟି ନଥିଲା। ମସଲା ସବୁ ପ୍ରସ୍ତୁତ ହୋଇସାରିବା ପରେ ମା ମାଛ ଭଜାକୁ ତରକାରୀରେ ପକେଇ ଦେଇଥିଲେ ଆଉ କିଛି ସମୟ ତାହା ଫୁଟିବା ପରେ ପ୍ରସ୍ତୁତ ହୋଇଯାଇଥିଲା ଆମର ଟେଷ୍ଟି ମାଛ ତରକାରୀ। Thanks for watching.